ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଯୋଡ଼ା ଶ୍ରାବଣରେ ଭୁଲରେ ବି କରନ୍ତୁ ନାହିଁ ଏସବୁ କାମ, ନଚେତ୍ ଆଣିପାରେ ବଡ଼ ବିପଦ। ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। 19 ବର୍ଷ ପରେ ଏହି ମହାସଂଯୋଗ ପଡ଼ିଛି। ଏହି ଶ୍ରାବଣ ମାସରେ ମହାଦେବ ତାଙ୍କର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଶିବ ଭକ୍ତମାନେ ବର୍ଷ ତମାମ ଏହି ମାସ ପକ୍ଷ ଅପେକ୍ଷା କରିଥାନ୍ତି। ଏହା ଏମିତି ଏକ ମାସ ଯାହାର ପ୍ରତ୍ୟେକଟି ଦିନ ଶୁଭ ହୋଇଥାଏ। ଏହି ମାସରେ ଭଗବାନ ଶିବ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆଉ ନିଜ ଭକ୍ତ ଉପରେ ଆଶିଷ ଅଜାଡ଼ି ଦିଅନ୍ତି। ଏହି ବର୍ଷ ପବିତ୍ର ଶ୍ରାବଣ ମାସ 4 ଜୁଲାଇରୁ ଆରମ୍ଭ ହୋଇଯାଇଛି, ଯାହାର ସମାପ୍ତି 31 ଅଗଷ୍ଟରେ ହେବ। ଶାସ୍ତ୍ର ଅନୁସାରେ ଏହି ବ୍ରତ ସମୟରେ ଆପଣଙ୍କୁ କୌଣସି ଫଳ ଉଦ୍ଧାରରେ ଫଳ ମାଗି ଆଣି ଖାଇବେ ନାହିଁ। ଅର୍ଥାତ୍ ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ଅବା ବନ୍ଧୁ, କାହା ପାଖରୁ ଉଧାର ମାଗି କୌଣସି ଫଳ ଖାଇବେ ନାହିଁ, ନଚେତ୍ ଆପଣଙ୍କର ବ୍ରତ ଅଧାରେ ହିଁ ରହିଯିବ। କାହା ପାଖରୁ କରଜ ନେବେ ନାହିଁ କି ଉଧାର ମାଗି ଖାଇବେ ନାହିଁ। କିନ୍ତୁ ଯଦି କେହି ଆପଣଙ୍କୁ କୌଣସି ଫଳ ଯାଚିକି ଦିଅନ୍ତି, ତେବେ ଆପଣ ଖାଇପାରିବେ। ସୋମବାର ବ୍ରତ ହେଉ କିମ୍ବା ଅନ୍ୟ କୌଣସି ବ୍ରତରେ ଆପଣ ନାସ୍ତିକ ଜମା ବି ଖାଇବେ ନାହିଁ। ଅନ୍ୟ ଦିନରେ ଏହି ଫଳ ଖାଇପାରିବେ ନାହିଁ। ମାତ୍ର ଯେଉଁ ଦିନ ଆପଣଙ୍କର ବ୍ରତ ଥିବ, ଆପଣ ସେହି ଦିନ ଏହି ଫଳକୁ ଖାଇପାରିବେ ନାହିଁ ଆଉ ଭଗବାନଙ୍କୁ ମଧ୍ୟ ଏହି ଫଳକୁ ଅର୍ପଣ କରିପାରିବେ ନାହିଁ। ବହୁତ ଆଗରୁ ଥିବା ଅଟାକୁ ଖାଇଲେ ମଧ୍ୟ ବ୍ରତ ଭାଙ୍ଗି ଯାଇଥାଏ, କାରଣ ପୁରୁଣା ଅଟାରେ ବହୁତ କୀଟପତଙ୍ଗ ପଡ଼ିଥାନ୍ତି। ଏହାକୁ ସେବନ କରିବା ଦ୍ୱାରା ମାଂସ ଭୋଜନ ସହ ସମାନ ହୋଇଥାଏ ବୋଲି କୁହାଯାଏ। ଏହାଦ୍ୱାରା ଆପଣଙ୍କର ବ୍ରତ ଭାଙ୍ଗିଯାଏ। ଆଉ ଏହି ସମାଜରେ ସବୁବେଳେ ସତେଜ ଅଟା ହିଁ ଖାଆନ୍ତୁ ନାହିଁ। ଏହି ମାସ ଏକ ପବିତ୍ର ମାସ ହୋଇଥାଏ ଥିବାବେଳେ ଭଗବାନ ଶିବଙ୍କ ଆଗରେ ଭୁଲରେ ବି ଏହି ଜିନିଷ ରଖନ୍ତୁ ନାହିଁ। ମାସିକ ଧର୍ମ ସମାଜରେ ମହାଦେବଙ୍କୁ କୌଣସି ଶିବାଳୟକୁ ପ୍ରବେଶ କରନ୍ତୁ ନାହିଁ। ଶିବଲିଙ୍ଗରେ ସବୁ ଶକ୍ତିର ସଞ୍ଚାର ହୋଇଥାଏ। ତେଣୁ ଏତିକି ପାଇଁ ଶିବଲିଙ୍ଗରେ ସବୁବେଳେ ଜଳଧାରା ପ୍ରଭାବିତ କରିବା ଉଚିତ, ଯାହାଦ୍ୱାରା ମହାଦେବ କୃପା ପ୍ରଦାନ କରିବେ। ତୁଳସୀ ଏବଂ ଭଗବାନଙ୍କୁ ଏକା ସାଙ୍ଗରେ ରଖିବା ଉଚିତ ନୁହେଁ, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଏଥିସହିତ ଶିବଲିଙ୍ଗରେ କେବେ ହେଲେ ତୁଳସୀ ଚଢ଼ାନ୍ତୁ ନାହିଁ, ଯାହାଫଳରେ ମହାଦେବ ଆପଣଙ୍କ ଉପରେ କ୍ରୋଧ କରିବେ। ଯଦି ଆପଣ ଆମିଷ ସେବନ କରୁଛନ୍ତି କିମ୍ବା ଅନ୍ୟ କେହି ଆମିଷ ସେବନ କରୁଛନ୍ତି, ଅର୍ଥାତ୍ ଶାରୀରିକ ଭାବେ ଅଶୁଦ୍ଧ ହୋଇ ଅଛନ୍ତି, ତେବେ ଏହି ସମୟରେ ଭିତର ମନ୍ଦିର ହେଉ କିମ୍ବା ବାହାର ମନ୍ଦିର ହେଉ, ଭୁଲରେ ବି ପ୍ରବେଶ କରନ୍ତୁ ନାହିଁ, ଯାହାଦ୍ୱାରା ମହାଦେବ କ୍ରୋଧ ପ୍ରକାଶ କରିଥାନ୍ତି। ଏଥିସହିତ ମହାଦେବଙ୍କ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି।